ଗାଁରେ ବେଆଇନ ମଦ ବିକ୍ରିକୁ ବନ୍ଦ କରିପାରିଲେନି ସ୍ଥାନୀୟ ପୋଲିସ ଏବଂ ଅବକାରୀ ବିଭାଗ। ଶେଷରେ ଆଇନକୁ ହାତକୁ ନେଲେ ଶତାଧିକ ମହିଳା। ମହିଳାମାନେ ମଦ ବେପାରୀଙ୍କ ଘରେ ପଶି ମଦ ବୋତଲ ସବୁ ଭାଙ୍ଗିଥିଲେ। ଭଦ୍ରକ ଜିଲ୍ଲା ଧାମନଗର ଥାନା ପାଟୁଳି ବଜାରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗାଡ଼ି କିଣିବା ପାଇଁ ଟଙ୍କା ଦେଣ ନେଣକୁ ନେଇ ମାମୁକୁ ମାରିଲା ଭଣଜା। ଯାଜପୁର ଜେନାପୁର ଥାନା ତୋଟାକଣ ଗାଁର ଦୁଷ୍ମନ୍ତ ନାୟକଙ୍କୁ ତାଙ୍କ ସମ୍ପର୍କୀୟା ଭଣଜା ହତ୍ୟା କରିଥିବା ନେଇ ଜେନାପୁର ଥାନାରେ ଅଭିଯୋଗ ହୋଇଛି। ଘଟଣାରେ ପନ୍ତୁରୀ ଗାଁର ଭଣଜା ଜଗନ ଧଳକୁ ଥାନାରେ ଅଟକ ରଖି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗରିବ ଶ୍ରେଣୀର ଲୋକ, ଯେଉଁଟାକି ଦିନେ ଖଟିଲେ ଖାଇଗଲା ଲୋକ, ନିଶ୍ଚୟ ତାକୁ ସରକାର ତରଫରୁ ଏବଂ ଆମ ସମସ୍ତଙ୍କର ମାନବିକତା ତରଫରୁ ତାକୁ ନିଶ୍ଚୟ, ଛୋଟ ଛୁଆଟା ଅଛି, ତାକୁ ସାହାଯ୍ୟ ବି ନିଶ୍ଚୟ କରାହେବ ଏବଂ ସେ କେମିତି ସେ ଥଇଥାନ ହେଇପାରେ ତା ବ୍ୟବସ୍ଥା କରାହେବ।
ପୋଲିସ ନେଇକି ମାରଧର କରିବାରୁ ସେଇଠୁ କହିଲେ ଯେ ମୁଁ ହେଉଛି ଯେଉଁ ଏଇଠି ମାରିକି ପକେଇ ଦେଇଛି ବୋଲି। ତାକୁ ମାରିକି କରେଣ୍ଟ ଫରେଣ୍ଟ ଦେଲାଠୁ ସେ କହିଲା ଯେ ମାରିକି ପକେଇ ଦେଇଛି ଏଇଠି।
ଫାଇନାନ୍ସିଆଲ ପାର୍ଟଟା ତାଙ୍କର ଗୋଟେ ଗାଡ଼ି ରିଫାଇନାନ୍ସକୁ ନେଇକି ପଇସା ପତ୍ର ଡିସ୍ପ୍ୟୁଟ୍ ଥିଲା। ତାପରେ ଇଏ ବି ସେ ପଇସା ନେଇକି ଆସିଥିଲା। ତେଣୁ ତାଙ୍କ ଭିତରେ ସେଇଟା ସେଇ ହିସାବ ତାଙ୍କ ଭିତରେ ଯେଉଁ ଡିସ୍ପ୍ୟୁଟ୍ଟା ଥିଲା, ସେଥିପାଇଁ ମର୍ଡ଼ରଟା ହେଇଛି।
ସମ୍ବଲପୁର ଧମା ଥାନା ଗୁଣ୍ଡେରପୁରରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସନ୍ଧ୍ୟାରେ ସର୍ଗିପାଲିରୁ କାମ ସାରି ଛତାବରକୁ ଏକ ଅଟୋରେ 9 ଜଣ ଶ୍ରମିକ ଫେରୁଥିବା ବେଳେ ଗୁଣ୍ଡେରପୁର ରାସ୍ତାକଡ଼ରେ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବରଗଡ଼ ସହରସ୍ଥିତ ସମତା ଭବନଠାରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବୈଠକ ଅନୁଷ୍ଠିତ। ଚାଷୀ ନେତା ଲିଙ୍ଗରାଜ ଏବଂ ଅଶୋକ ପ୍ରଧାନଙ୍କ ଆବାହକରେ ବୈଠକର ଆୟୋଜନ କରାଯାଇଥିଲା। ବୈଠକରେ ବିଭିନ୍ନ ଦାବି ଉପରେ ଆଲୋଚନା କରାଯାଇଥିଲା।
ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକି କ୍ଷମତାହୀନ କରିଦିଆଗଲା। ସେ କାରଣରୁ ସାରା ଭାରତରେ ଯେନ୍ ଜିଲ୍ଲାରେ ଅଧିକ ଉତ୍ପାଦନ ହେଉଥିଲେ ବି ସେଇ ସମାନ ପରିମାଣର ଏକର ପ୍ରତି ଧାନ ସଂଗ୍ରହ କରାଯାଉଛି। ତାର ସାଙ୍ଗେ ସାଙ୍ଗେ ଯଦି କୌଣସି ଟୋକନ ସମସ୍ୟା ହେଲା, ତାହେଲେ ସେ ସମସ୍ୟାର ସମାଧାନ ବି ଭୁବନେଶ୍ୱର ସ୍ତରରେ ହେଉଛି।
ୟୁନିଟ୍ ପିଛା ଦର ହ୍ରାସ କରୁ, 300 ୟୁନିଟ୍ ଖାଉଟିମାନଙ୍କର ଲାଗି ବିଜୁଳି ଦେୟ ମୁକ୍ତ କରୁ, ସେ ଫ୍ରି କରୁ ତାକେ। ଏବଂ ଆଗାମୀ ଦିନରେ ଯେନ୍ଟା ବରଗଡ଼ ଅଞ୍ଚଳରେ ଆନ୍ଦୋଳନଟା ହେଉଛି, ଏ ଆନ୍ଦୋଳନଟା କେବଳ ବରଗଡ଼ରେ ସୀମିତ ନୁହେଁ।
ପାରାଦୀପ ବନ୍ଦର ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ଉଦ୍ଘାଟିତ। ଏହି ଅବସରରେ ବଡ଼ପଡ଼ିଆ ନିକଟସ୍ଥ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ନିକଟରୁ ଏକ ସଚେତନତା ରଥ ଏବଂ ୱାକାଥନର ଶୁଭାରମ୍ଭ କରାଯାଇଥିଲା। ଏହି ୱାକାଥନ ସହର ପରିକ୍ରମା କରିବା ସହିତ ଦୁର୍ନୀତି ନିବାରଣ ଉପରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲା। ବିଶିଷ୍ଟ କବି ତଥା ସାହିତ୍ୟିକ ବସନ୍ତ ମୁଦୁଲିଙ୍କର 37ତମ ସ୍ମୃତି ସମାରୋହ ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଯୁବ କବି ଡକ୍ଟର ଜ୍ଞାନୀ ଦେବାଶିଷ ମିଶ୍ରଙ୍କୁ ବସନ୍ତ ମୁଦୁଲି ସ୍ମୃତି କବିତା ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ବହୁ କବି ଏବଂ ସାହିତ୍ୟିକ ଉପସ୍ଥିତ ରହିଥିଲେ।
କବି ବସନ୍ତ ମୁଦୁଲି, ତାଙ୍କ ସ୍ମୃତିରେ ଯେଉଁ କବି ବସନ୍ତ ମୁଦୁଲି ସ୍ମୃତି ସଂସଦ ଭଦ୍ରକ ଗଠିତ ହୋଇଥିଲା, ତାହା 37 ବର୍ଷ ସ୍ମୃତି ସମାରୋହ ପାଳନ କରୁଛି। ଏହି ଉତ୍ସବରେ ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି ମୁଖ୍ୟ ଅତିଥି ଏବଂ ଡକ୍ଟର ଅପର୍ଣ୍ଣା ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ଯାଜପୁର ବରୀରେ ବିଜୁ ଜନତା ଦଳର ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ବରୀ ମାଉଣ୍ଟଠାରେ ଆୟୋଜିତ ଏହି ଦଳୀୟ କାର୍ଯ୍ୟକ୍ରମରେ ବରିଷ୍ଠ ନେତୃତ୍ୱ ଯୋଗଦେଇ ଦଳକୁ ଅଧିକ ମଜବୁତ କରିବା ପାଇଁ ଶପଥ ନେଇଥିଲେ। ଏଥିରେ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ହଜାର ହଜାର ମା ଭଉଣୀ, ଯୁବକ, ଶ୍ରମିକ ସମସ୍ତେ ସାମିଲ ହେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ବିଜୁ ଜନତା ଦଳ ତାର ସଂଗଠନ ଆହୁରି ଦୃଢ଼ତର କରୁଛି। ଆମେ ଲୋକଙ୍କ ପାଖକୁ ଯାଉଛୁ।
ବିଜୁ ଜନତା ଦଳର କର୍ମୀ, ଶୁଭେଚ୍ଛୁ ମା ମାନେ ସାମିଲ ହେଇଛନ୍ତି ପଦଯାତ୍ରାରେ। ଇଏ ଅଦ୍ଭୁତପୂର୍ବ। ନବୀନ ବାବୁଙ୍କର ବିକାଶର ଯୋଉ ଯାତ୍ରା ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ରାଜ୍ୟରେ ଚାଲିଥିଲା।
ଢେଙ୍କାନାଳ ସଦର ବ୍ଲକ ମଙ୍ଗଳପୁର ସତ୍ୟବାଦୀ ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉତ୍ସବର ତୃତୀୟ ଦିନରେ ପ୍ରଥମ ଅଧିବେଶନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ ଯୋଗ ଦେଇଥିଲେ। ଏଥିରେ ବହୁ ପୁରାତନ ଶିକ୍ଷାର୍ଥୀ ଏବଂ ଶିକ୍ଷକ ଉପସ୍ଥିତ ରହିଥିଲେ।
ସଦର ବ୍ଲକରେ ଗୋଟିଏ ନାଁ କରିଛି ଏବଂ ପାଖରେ ବି ଇଟେକ୍ ସାଇନ୍ସ କଲେଜ ଅଛି। ବହୁତ ଭଲ କଥା କ'ଣ ନା, ଏଠି ଯେଉଁମାନେ ପାସ୍ ଆଉଟ୍ ହେବେ, ସାଙ୍ଗେ ସାଙ୍ଗେ ଇଟେକ୍ ସାଇନ୍ସ କଲେଜରେ ନାଁ ବି ଲେଖେଇ ପାରିବେ।
ଏଜୁକେସନ୍ ପାଇଁ ଯେଉଁ ଭଳିଆ ଆୱାରନେସ୍ ଅଛି, ମଙ୍ଗଳପୁର ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କର, ସବୁ ଗୁରୁଜନମାନଙ୍କର ହଉ, ଷ୍ଟୁଡେଣ୍ଟସ୍ ମାନଙ୍କର ହଉ, ସମସ୍ତ ଯେଉଁ ଭଳିଆ ଆୱାରନେସ୍ ଅଛି, ଏ ଗୋଟେ ଏକ୍ଜାମ୍ପଲ୍ ଆଗାମୀ ଦିନ ନିଶ୍ଚୟ ଭାବରେ ସେଟ୍ କରିବ। ଏଠି ଇଟେକ୍ ମଧ୍ୟ ସାଇନ୍ସ କଲେଜ ମଧ୍ୟ ଅଛି, ଯେଉଁଟାକି ଯେଉଁ ଏଜୁକେସନ୍ଟା ଗୋଟେ ଜାଗାରେ ରହିଯିବ ସେମିତି ନୁହେଁ, ଟେକ୍ନିକାଲ ଏଜୁକେସନ୍ ପର୍ଯ୍ୟନ୍ତ ଏଇଟା ସୁବିଧା ହେଇଛି ଆଉ।
ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ବ୍ରହ୍ମପୁରଠାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପକ୍ଷରୁ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଦୁର୍ନୀତି ମୁକ୍ତ ସମାଜ ଗଠନ କରିବା ପାଇଁ ଓ ଦୁର୍ନୀତି ବିରୋଧରେ ଲଢ଼େଇ କରିବା ପାଇଁ ସଂକଳ୍ପ ନେବାକୁ ଏହି ଶୋଭାଯାତ୍ରା ବାର୍ତ୍ତା ଦେଇଥିଲା।
କମ୍ୟୁନିଟିକୁ ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ।
ଯେମିତି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ବଦ୍ଧପରିକର ଅଛି କରପସନ୍ ଫ୍ରି କରିବା ପାଇଁ, ଏଇଟା କେବଳ ଗୋଟେ ଅର୍ଗାନାଇଜେସନ୍ ବା ୟୁନିଟ୍ ଚାହିଁଲେ ହେଇପାରିବନି, କିନ୍ତୁ ଆମେ ସମସ୍ତେ ମିଶିକି, ଆମର ସୋସାଇଟି ବା କମ୍ୟୁନିଟି ଯଦି ସମସ୍ତେ ମିଶିକି ଆମ ଦେଶକୁ ଆମେ କରପସନ୍ ଫ୍ରି କରିବା, ତେଣୁ ସେଇ ଆହ୍ୱାନ ଦେବା ପାଇଁ ୱାକାଥନ୍ ପ୍ରୋଗ୍ରାମ କରୁଛୁ।
ଜୟପୁର ରାଜନଗରରୁ ଭିଜିଲାନ୍ସ ଅଫିସ ପର୍ଯ୍ୟନ୍ତ ଦୁର୍ନୀତି ହଟାଅ ଶୋଭାଯାତ୍ରା ଅନୁଷ୍ଠିତ। ସମାଜରେ ଦୁର୍ନୀତି ନିବାରଣ ପାଇଁ ସହଯୋଗ ଲୋଡ଼ିଛନ୍ତି କୋରାପୁଟ ଡିଭିଜନ ଭିଜିଲାନ୍ସ ଏସ୍ପି PK ଦ୍ୱିବେଦୀ। ଜୟପୁର ସମସ୍ତ ବିଭାଗୀୟ ମୁଖ୍ୟ ଅଧିକାରୀ ଶୋଭାଯାତ୍ରାରେ ସାମିଲ ଥିଲେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ମାମଲାରେ ଆମେ ଜବତ କରିଥିଲୁ ନଗଦ କ୍ୟାସ୍। ସବୁ ପରିସଂଖ୍ୟାନକୁ ଦୃଷ୍ଟିକୁ ବିଚାର କରି ସମଗ୍ର ରାଜ୍ୟରେ କୋରାପୁଟ ଡିଭିଜନକୁ ସର୍ବଶ୍ରେଷ୍ଠ ଡିଭିଜନ ବୋଲିକି ଆଖ୍ୟା କରି ଆମକୁ ଗୋଟେ ରନିଂ କପ୍ ଦେଇଛନ୍ତି ତଥା ନଗଦ ପୁରସ୍କାର ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ପାଇଛୁ ଆମେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ବିକାଶ କଥା ଭୁଲିଗଲେ ବୋଲି ସମ୍ମିଳନୀରେ କହିଛନ୍ତି ରାଜ୍ୟ ଯୁବ ବିଜେଡି ସମ୍ପାଦକ ଅଜିତ ଯୋଶୀ। ଅଞ୍ଚଳରେ ଥିବା ସମସ୍ୟାକୁ ବିଜେପି ସରକାର କାହିଁକି ଦେଖୁନାହାନ୍ତି ବୋଲି ଅଭିଯୋଗ ହୋଇଛି।
ଯେହେତୁ ତାଙ୍କର ବିଧାୟକ ଅଛନ୍, ତାଙ୍କର ବିଧାୟକ ବିଜୟ କରିକି ଯାଇଛନ୍, କିନ୍ତୁ ସେଇ ବିଧାୟକକୁ ଅଣଦେଖା କରାଯାଇଛି। ଏଇଟା ବହୁତ ଦୁଃଖର କଥା ଅଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଣଦେଖା କଲେ।
ଭିକାରୀ ବଳ ସ୍ମୃତି ସଂସଦ ପକ୍ଷରୁ ଭଜନ ସନ୍ଧ୍ୟା। ବ୍ରହ୍ମପୁର ଲୋଚିଆପଡ଼ା ଗଣେଶ ବଜାର କାଳୀ ମନ୍ଦିର ନିକଟରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏଥିରେ ପଦ୍ମଶ୍ରୀ ଗୋପୀନାଥ ସ୍ୱାଇଁଙ୍କୁ ଭିକାରୀ ବଳ ସ୍ମୃତି ସମ୍ମାନ 2024 ଏବଂ ବିଜୟ ଦାସଙ୍କୁ ରାଧାକାନ୍ତ ନନ୍ଦ ସ୍ମୃତି ସମ୍ମାନ 2024 ପ୍ରଦାନ କରାଯାଇଥିଲା। ଗ୍ରାମାଞ୍ଚଳରେ ପ୍ରତି ଘରକୁ ପାଇପ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ ପାଇଁ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପର କାର୍ଯ୍ୟ ଜାରି ରହିଛି। ମହାନଦୀରୁ ମେଗା ପ୍ରକଳ୍ପ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର 11ଟି ବ୍ଲକକୁ ପାନୀୟ ଜଳ ଯୋଗାଣ କରାଯିବ, ଯାହାକୁ ନେଇ ବୁଗୁଡ଼ା ବ୍ଲକର ବେତାର ସିଂ, ସୋଲଣ୍ଡି ଏବଂ ବେଲପୁର ଗାଁରେ ମେଗା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ସବୁ ଘରକୁ ବିଶୁଦ୍ଧ ପାଣି, ପିଇବା ପାଣି ଦେବା, ଯୋଗାଇ ଦେବା ପରିପ୍ରେକ୍ଷୀରେ ଆଜି ଯେଉଁ ମହାନଦୀ ମେଗା ପ୍ରକଳ୍ପ ରହିଛି, ଆମର ବୁଗୁଡ଼ା ବ୍ଲକ ସହିତ ଆମର ଏଇ ଜିଲ୍ଲାର 11ଟି ବ୍ଲକ ପାଇଁ 1440 କୋଟି ଟଙ୍କାର ଯେଉଁ ମେଗା ପ୍ରକଳ୍ପ ରହିଛି ହର ଘର ଜଳ ଯୋଜନାରେ, ବୁଗୁଡ଼ା ବ୍ଲକରେ ଏଠି ଶୁଭାରମ୍ଭ କଲୁ ଏବଂ ଏହି ପ୍ରକଳ୍ପ ତୁରନ୍ତ ସରିବ, ଯେଉଁଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ନାରା ରହିଛି ପ୍ରତ୍ୟେକ ଲୋକକୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା।
ବିଜେଡି ପକ୍ଷରୁ ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀର କିନିସିଠାରେ ଜନସମ୍ପର୍କ ପଦଯାତ୍ରାରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କିନିସି ଗ୍ରାମ ପରିକ୍ରମା କରିଥିଲେ।
ଆଗାମୀ ଦିନରେ ବିଜୁ ଜନତା ଦଳକୁ ଅଧିକ ସଂଗଠିତ କରାଯିବ, ସଭ୍ୟ ସଂଗ୍ରହ ଅଭିଯାନକୁ ଆଗେଇ ନିଆଯିବ।
ଏବଂ ଏହି ପଦଯାତ୍ରାରେ ସରକାରଙ୍କର ବିଫଳତା ଏବଂ ପୂର୍ବ ସରକାରଙ୍କ ସଫଳତା ବିଷୟରେ ଆଲୋଚନା ହେଇଛି। ଏ ସରକାର କିଭଳି ଭାବେ ଲୋକଙ୍କୁ ପ୍ରତାରିତ କରୁଛନ୍ତି ସେ କଥା ହେଇଛି।
ଜିଲ୍ଲାରେ ମଧ୍ୟ ସମସ୍ତେ ମାନେ ବିଭିନ୍ନ ପ୍ରତିଯୋଗିତା ଯୋଜନା କରିଥିଲେ। ଏଥିରେ ଆଲୋଚନା କରାହେଲା ଯେ 100 ଦିନ ସରକାର ଯେଉଁ ଉତ୍ସବ ପାଳନ କରୁଛନ୍ତି ସେ ବିଫଳ ହେଇଛି।
ଦୀପାବଳିକୁ ସାରା ଦେଶରେ ଧୁମଧାମରେ ପାଳିତ କରାଯାଏ। ମୟୂରଭଞ୍ଜ ଜିଲ୍ଲାରେ କୁଡୁମି ସମ୍ପ୍ରଦାୟ ଏ ପର୍ବକୁ ଗଣପର୍ବ ଭାବରେ ପାଳନ କରନ୍ତି। ଏ ପର୍ବକୁ କୁଡୁମାଲି ସମ୍ପ୍ରଦାୟ ବାନ୍ଦଣା ପର୍ବ ଭାବରେ 3 ଦିନ ଧରି ପାଳନ କରିଥାନ୍ତି। ଶେଷ ଦିନରେ ପାଳିତ ହୋଇଥାଏ ଗୋରୁଖୁଣ୍ଟା ପରମ୍ପରା।
ଆମର ପୂଜା ହୁଏ ଗ୍ରାମ ଦେବତୀ ନାମ ନେଇକି, ସେଠରୁ ଘଟରୁ ଆସିବ, ପଡ଼ିଆରୁ ଆସିବ ଆମର ଗାଁକୁ, ଗୋରୁ ଘଟରୁ ଗୋରୁ ନେଇକି ଆସିବ ଗାଁକୁ। ଆମର ବଜା ବଜେଇକି ସେଠି ଆଗ ଅଣ୍ଡାକୁ ଯାହା ଗୋରୁଟା ମାଡ଼ିବ ସେଇ ଗୋରୁଟା ତାଙ୍କର ଘରକୁ ଆମେ ପ୍ରଥମ ଆସିବା।
ଗୋରୁଖୁଣ୍ଟାଟା ଆମର ପରମ୍ପରା ଗୋଟେ ମାନେ କୁଡୁମି ମାନଙ୍କର ରହିଛି, ସେ କୁଡୁମି ସମ୍ପ୍ରଦାୟରେ ରହିଛି, ମାନେ ସେଟା ଆମେ ଚଳେଇ ଆସୁଛୁ। ଆଉ
ଏଇ 3 ଦିନ ଗାଈ ଗୋରୁକୁ ଆମେ ଖୁସି ରଖିବା ପାଇଁ ଏଇଟା ପରମ୍ପରାଟା ଆମର ସବୁଦିନ ରହିଛି କୁଡୁମି ଜାତିରେ।
ବ୍ରହ୍ମପୁରଠାରେ ଗଞ୍ଜାମ ଜିଲ୍ଲା ବିଜେପି ସଂଗଠନ ପକ୍ଷରୁ ଏକ ସଭା ଅନୁଷ୍ଠିତ। ଆଗକୁ ସାଂଗଠନିକ ନିର୍ବାଚନ ହେବାକୁ ଥିବାରୁ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଏବଂ ଦଳକୁ କିପରି ସୁଦୃଢ଼ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବା ପାଇଁ ବୈଠକରେ ଆଲୋଚନା ହୋଇଥିଲା।
ପ୍ରତ୍ୟେକ 3 ବର୍ଷରେ ଆମର ସାଂଗଠନିକ ପର୍ବର ଆମର ନିର୍ବାଚନ ହୁଏ। ଆଜି ଗଞ୍ଜାମ ଜିଲ୍ଲାରେ ଆମେ ସାଂଗଠନିକ ନିର୍ବାଚନ ପାଇଁ, ନିର୍ବାଚନ ତ ନୁହଁ, ପର୍ବ ହିସାବରେ ସମସ୍ତ ଜିଲ୍ଲାର କାର୍ଯ୍ୟକର୍ତ୍ତା ଆମ ସହିତ ଆମର ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ଜଗତସିଂହପୁରର ନେତା ପ୍ରତାପ ମିଶ୍ର ଉପସ୍ଥିତ ଅଛନ୍ତି।
ଆସନ୍ତା 14 ତାରିଖରୁ ବାରିପଦାଠାରେ 3 ଦିନ ବ୍ୟାପୀ ସଂସ୍କାର ଶିଶୁ ମହୋତ୍ସବ ମୟୂରୀ 2024 ଆୟୋଜିତ ହେବ। ଏନେଇ ବାରିପଦା ସ୍ଥିତ ପୌର ପରିଷଦ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଏକ ପ୍ରସ୍ତୁତି ବୈଠକ। ମୟୂରୀ ହେଉଛି ପ୍ରତିଭା ଅନ୍ୱେଷଣ ଏବଂ ବ୍ୟକ୍ତିତ୍ୱ ବିକାଶର ଏକ ଉପଯୁକ୍ତ ମଞ୍ଚ। ବ୍ରହ୍ମପୁର ଶିବାନନ୍ଦ ନଗର ସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିରଠାରେ ଜ୍ଞାନ ବିଜ୍ଞାନ ମେଳା ଏବଂ କଣ୍ଢେଇ ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଯୋଗଦେଇ କଣ୍ଢେଇ ସଭାକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ପ୍ରକାରର କଣ୍ଢେଇ ସ୍ଥାନ ପାଇଥିଲା। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଭୋଳାଗଡ଼ିଆଠାରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ସମେତ ନାଇଜେରିଆ, ବେଙ୍ଗଲ, ବିହାର ଅଞ୍ଚଳରୁ ଆସି ଫୁଟବଲ ଦଳ ଭାଗ ନେଇଛନ୍ତି। 19 ବର୍ଷରେ ପଦାର୍ପଣ କରିଛି ଏହି ଟୁର୍ଣ୍ଣାମେଣ୍ଟ। ଶାନ୍ତି ଶୃଙ୍ଖଳାକୁ ଆଖିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ପୁରୀ ଜିଲ୍ଲା ଆମ୍ ଆଦମୀ ପାର୍ଟିର ବିରୋଧ। ପାର୍ଟି ପକ୍ଷରୁ ଇସ୍କନ ବିରୋଧରେ ପୋଷ୍ଟର ଲଗାଇବା ଅଭିଯାନ ଆରମ୍ଭ ହୋଇଛି। ଅଦିନିଆ ରଥଯାତ୍ରା ବନ୍ଦ ନହେଲେ ଇସ୍କନ କର୍ମକର୍ତ୍ତାଙ୍କୁ ପୁରୀ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଇସ୍କନ ନିଜ ତରଫରୁ ସର୍ବସମ୍ମୁଖରେ କ୍ଷମା ମାଗିବା ନେଇ ବିବୃତ୍ତି ଜାରି କରିବା ପାଇଁ ଆପ୍ ଦାବି କରିଛି।
ଆମ୍ ଆଦମୀ ପାର୍ଟି ଆମେମାନେ କରୁଛୁ, କିନ୍ତୁ ଏଟା ଆମ୍ ଆଦମୀ ଏ ଆହ୍ୱାନ ହେଉଛି ସବୁ ଜଗନ୍ନାଥଙ୍କ ପ୍ରେମୀଙ୍କ ପାଇଁ। ଇସ୍କନ ଗୋଟେ ଏମିତି ସଂସ୍ଥା ଯାହାକି ବେପାର ମାଧ୍ୟମ ଗଲାଣି। ସେ ଠାକୁରଙ୍କ ପ୍ରଚାର ପ୍ରସାର ଆମେ ଭାବୁଛୁ ଯେ ହଁ, ଆମର ଠାକୁରଙ୍କ ପ୍ରଚାର ପ୍ରସାର ହେଉଛି, ଦେଶ ବିଦେଶରେ ପ୍ରଚାର ପ୍ରସାର ହେଉଛି, ଇସ୍କନ ଏ କାମ କରୁଛି, ଆମେ ସେଥିପାଇଁ ସମର୍ଥନ ଦେଉଥିଲୁ। କିନ୍ତୁ ତା ମାନେ ନୁହଁ ଯେ ତମେ ପ୍ରଚାର ନାଁରେ କୁପ୍ରଚାର କରିବ।
ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନି। ଫଳରେ ରାୟଗଡ଼ା ଜିଲ୍ଲାରେ ବାଂଲାଦେଶୀମାନେ ବିଭିନ୍ନ ବ୍ଲକ ଏବଂ ଗାଁ ଗହଳିରେ ପ୍ରବେଶ କରି ନାନାଦି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେବେ ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବଜରଙ୍ଗୀ ଦଳ। ଜଗତସିଂହପୁର ଜିଲ୍ଲା କନ୍ଦରପୁର ମାଛଗାଁ ରାସ୍ତାର ବାଲିକୁଦା ଗୋପାଳପୁର ଛକ ନିକଟରେ ଦୁର୍ଘଟଣା। ବାଇକ୍କୁ କାର୍ ପଛପଟୁ ଧକ୍କା ଦେବା ଫଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସଦର ଥାନା ଗୌତମୀରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଜଣେ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କଲରାପଦର ଗାଁର ଶିଶିର କୁମାର ସ୍ୱାଇଁ। ଝିଅର ମୃତ୍ୟୁ ପରେ ଶାଶୁଙ୍କୁ ଅକଥନୀୟ ନିର୍ଯାତନା ଦେଉଛି ଜ୍ୱାଇଁ। ଜ୍ୱାଇଁର ନିର୍ଯାତନା ଅସହ୍ୟ ହେବାରୁ ନ୍ୟାୟ ପାଇଁ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ଦମ୍ପତି। ପୁରୀ ବାସେଳି ସାହି ଥାନା ଅଧୀନ ମାଟିତୋଟା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବୃଦ୍ଧ ଦମ୍ପତି ହେଉଛନ୍ତି ପ୍ରେମଲତା ରାଉତ ଏବଂ ନରେନ୍ଦ୍ର ରାଉତ।
ଆମ ଦ୍ୱାରା ଆମ ଜାଗା ସବୁ କହିକିରି ଜବର ହେଇକି ରହିକିରି ଆମକୁ ଆଟାକ୍ କରୁଛନ୍ତି। ସେ ପ୍ରତିଶ୍ରୁତି ଦେଲେ ଥାନାକୁ ଚିଠି କରିବେ, ତା କେସ୍ ନମ୍ବର ପକେଇବେ। ମ୍ୟାଡ଼ାମକୁ କହିଲେ, ଏତିକି କହିକି ଆମେ କହିଲେ ଯାଅ ବୋଲି।
କଟକରେ ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଭିଜିଲାନ୍ସ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଶହ ଶହ ମିଶନ ଶକ୍ତି ମହିଳା ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ପ୍ରକାରର ଭିଜିଲାନ୍ସ ସଚେତନତାର ବାର୍ତ୍ତା ବାଣ୍ଟି ବିରାଟ ଶୋଭାଯାତ୍ରା କରିଥିଲେ।
ବି ଆମେ ଆୱାରନେସ୍ ପାଇଁ ଆମେ ମିଟିଂ କରିଥିଲୁ ଆଉ ସମସ୍ତଙ୍କୁ ଆମେ ଆୱାର କରୁଛୁ ଯେ ମାନେ ଦୁର୍ନୀତି ନିବାରଣ ପାଇଁ ସମସ୍ତେ ସଜାଗ ହୁଅନ୍ତୁ।
ଝାରସୁଗୁଡ଼ା ସହରାଞ୍ଚଳର ଏକ ଘରୋଇ ହୋଟେଲରେ କରଣ ସମାଜର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ କାୟସ୍ଥ ସମାଜକୁ କିଭଳି ଭାବରେ ଆଗକୁ ନେଇ ହେବ ସେ ନେଇ ଆଲୋଚନା କରାଯାଇଥିଲା। ଭବ୍ୟ ନାରୀ ଶକ୍ତି ଫାଉଣ୍ଡେସନ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହିଳାଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭାର ବିକାଶ ସହିତ ନାରୀ ସଶକ୍ତିକରଣ ଏବଂ ପ୍ରଗତି ପାଇଁ ଏହି ଫାଉଣ୍ଡେସନ ଉଦ୍ଦେଶ୍ୟ।
ରାଜ୍ୟସ୍ତରୀୟ ପ୍ରତିଯୋଗିତା ଏଥିପାଇଁ ହେଉଛି, ଯେହେତୁ ପୁରୀ ଗୋଟେ କଳାର ସହର, ସଂସ୍କୃତିର ସହର, ତେଣୁ ଏଠି ସମସ୍ତଙ୍କର ପ୍ରତିଭା ଚୟନ କରିବାର ଅଧିକାର ଅଛି। ବହୁତ ପ୍ରତିଭାମାନ ଲୁଚିକି ରହିଯାଉଛି। ଦେଖନ୍ତୁ, ଆଜି ବି ଆମେ ଢେଙ୍କାନାଳଠୁ ଆରମ୍ଭ କରି ଖୋର୍ଦ୍ଧା ସବୁଆଡ଼ୁ ଲୋକମାନେ ଆସିଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଧରିକି ତାଙ୍କ ମାଆମାନେ ମଧ୍ୟ ଆସିଛନ୍ତି। ମୁଁ ସେଇ ମାଆମାନଙ୍କୁ ବହୁତ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି।
ସୁନ୍ଦରଗଡ଼ ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ପରିସରରେ ରାଜପୁତ କ୍ଷତ୍ରିୟ ସମାଜର ପ୍ରସ୍ତୁତି ବୈଠକ ସଭାପତି ରାଜୁ ଠାକୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବନ୍ଧୁମିଳନ କାର୍ଯ୍ୟକ୍ରମ ପାଇଁ ସର୍ବସମ୍ମତିକ୍ରମେ ଆଲୋଚନା କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଷ୍ଟେସନ କ୍ଲବଠାରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 205 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବନ୍ଦ ହେଇଛି ସେବେଠୁ ପ୍ରାୟତଃ ଆମେ ଯଦି ବାଲେଶ୍ୱର କଥା କହିବା, ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି ଏବଂ ତାକୁ ଆଖି ଆଗରେ ରହି ଆମେ ଯେହେତୁ ଆଗରୁ ବି ବହୁତ ବାର ରକ୍ତଦାନ ଶିବିର ସହିତ ଆମେ ଜଡ଼ିତ ଥିଲେ ଏବଂ ବାଲେଶ୍ୱରର ଯୁବକମାନେ ସବୁବେଳେ ସମାଜ ସେବା କରିବା ପାଇଁ ଆଗଭର ଥାନ୍ତି।
ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଗୁରୁତ୍ୱପୂର୍ଣ୍ଣ କାଉନସିଲ ବୈଠକ ଅନୁଷ୍ଠିତ। ଏଥିରେ ବାରବାଟୀ ଷ୍ଟାଡିୟମ କ୍ଲବ ହାଉସ୍ର ନବୀକରଣ କରାଯିବା ପାଇଁ ସ୍ଥିର ହୋଇଛି। 70 ଦଶକରେ ବାରବାଟୀ ଷ୍ଟାଡିୟମର ମୁଖଶାଳା ଥିଲା କ୍ଲବ ହାଉସ୍। ଏଥିରେ ସ୍ଥାନ ପାଇଥିବା ପୁରୁଣା ବିରଳ ଫଟୋଚିତ୍ରକୁ ସୁରକ୍ଷିତ ରଖି ନବୀକରଣ କରାଯିବ। ଯାଜପୁର ଜିଲ୍ଲା ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ସାହିତ୍ୟ ପତ୍ରିକା ସମ୍ଭବର 20ତମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହ ଅନୁଷ୍ଠିତ। ଏହି ସମାରୋହକୁ ଓଡ଼ିଆ ଭାଷା ସାହିତ୍ୟ ଗବେଷଣା ପ୍ରତିଷ୍ଠାନର ସଦସ୍ୟ ସଚିବ ଡକ୍ଟର ସୁବ୍ରତ ପୃଷ୍ଟି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ଏ ମାଟିର ଯେଉଁ ବଡ଼ ବଡ଼ ସାହିତ୍ୟିକମାନେ ରହିଥିଲେ, ସେମାନଙ୍କର ଯେଉଁ ଲେଖା ବା ଯେଉଁ ଭାବ କିଭଳି ନୂତନ ପିଢ଼ିକୁ ସୃଷ୍ଟି କରିବ, ସେଥିପାଇଁ ତାର ପ୍ରୟାସ। ବିଶେଷ ଭାବରେ ଯେତେ ସଂଗଠନ ରହିଛି, ସବୁ ସଂଗଠନକୁ ମଧ୍ୟ ପ୍ରେରଣା ଯୋଗାଇବା ପାଇଁ ତାର ଲକ୍ଷ୍ୟ।
ବର୍ତ୍ତମାନର ସ୍ଥିତି ଏବଂ ଭବିଷ୍ୟତକୁ ଗଢ଼ିବା ପାଇଁ ଗୋଟେ ନୂଆ ପଥଟିଏ ନିଶ୍ଚିତ ନିର୍ମାଣ କରିବ। ଏହି ପତ୍ରିକାରେ 130 ଜଣ ପ୍ରତିଷ୍ଠିତ ଏବଂ ନୂତନ ସୃଜନଶିଳ୍ପୀକୁ ଯେଉଁ ଗୁରୁତ୍ୱ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ପନ୍ଦରା ସମାଜ ଖେମୁଣ୍ଡି ତାଲୁକାର ନିର୍ବାଚନ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଖେମୁଣ୍ଡି ଅଞ୍ଚଳର ବିଭିନ୍ନ ଗାଁରେ ରହୁଥିବା ସମାଜର ବ୍ୟକ୍ତିବିଶେଷ ଏବଂ ମହିଳାମାନେ ଯୋଗ ଦେଇଥିଲେ। ଯୁବକ ଯୁବତୀମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ସଭାରେ ନିଷ୍ପତ୍ତି ନିଆଯାଇଥିଲା। କଟକରେ ଚାଲିଛି କାଳୀପୂଜା ଭସାଣି। ମୋଟ 71ଟି କାଳୀ ମେଢ଼ ବିସର୍ଜନ ପାଇଁ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ସହରର ବିଭିନ୍ନ ସ୍ଥାନରେ ମୋଟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀ ଜିଲ୍ଲା ସିପକ ଟାକ୍ରୋ ଆସୋସିଏସନ ତରଫରୁ 23ତମ ସିନିୟର ଅନ୍ତଃଜିଲ୍ଲା ସିପକ ଟାକ୍ରୋ ଚାମ୍ପିୟନସିପ୍ ଅନୁଷ୍ଠିତ। ପୁରୁଷ ବିଭାଗରେ ଭୁବନେଶ୍ୱର କିସ୍ ଏବଂ ମହିଳା ବିଭାଗରେ କଟକ ଚାମ୍ପିୟନ ହୋଇଛି। ସ୍ଥାନୀୟ ତାଳବଣିଆ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ 23ତମ ସିନିୟର ଅନ୍ତଃଜିଲ୍ଲା ସିପକ ଟାକ୍ରୋ ଚାମ୍ପିୟନସିପ୍ ଉଦଯାପନୀ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ସର୍ଭିସ୍ ଆମର ଯଦି ଭଲ ହେଲା, ତାଙ୍କର ରିସିଭ୍ ନଥିଲା କି କମ୍ବିନେସନ୍, ଟିମ୍ କମ୍ବିନେସନ୍ ନଥିଲା, ସେଥିପାଇଁ ଆମର ବହୁତ ଜଲ୍ଦି ଆମେ ତାଙ୍କୁ ହରେଇକି ଆମେ ଜିତିଗଲୁ। ଆଗକୁ ଆମେ ବହୁତ ଭାବରେ କ୍ୟାମ୍ପ ଦେଲେ ଆମେ ବହୁତ ଭଲରେ ନ୍ୟାସନାଲରେ ଭଲ ପ୍ରଦର୍ଶନ କରିବା ବୋଲି ଆଶା କରୁଛୁ।
ଏବଂ ଏହି ଖେଳକୁ ପ୍ରଚାର ଏବଂ ପ୍ରସାର କରିବା ପାଇଁ ପୁରୀରେ ସ୍ୱର୍ଗତ ମୁନା ପଟ୍ଟନାୟକ ଯିଏ ଥିଲେ, ସିଏ ମଧ୍ୟ ଏହି ଖେଳଟାକୁ ବହୁଳ ଭାବେ ପ୍ରଚାର କରିବା ପାଇଁ ପୁରୀରେ ବହୁତ ଗୁଡ଼ିଏ ଖେଳ କରାଯାଇଛି। 23rd ଏବଂ 20ତମର ମଧ୍ୟ ଏଇ ପୁରୀଠାରେ ଏଇ ଗ୍ରାଉଣ୍ଡଠାରେ ହେଇଥିଲା।